ଆମେ ଚାଷ କରି ବର୍ତ୍ତମାନ ତ ଲୋନ୍ ଆଣିକି ଚାଷ କରୁ, ଧାନ ମାନେ ଗୁଣ୍ଠେ ବି ପୁଞ୍ଜାଟା ଧାନ ବି ଆଦାୟ ହେବନି। ଆଉ ଝିଅ ବାହାରକୁ କରିବୁ କ'ଣ? ଏ ଲୋନ୍ ସୁଝିବୁ ନା ଶେଷକୁ ଆତ୍ମହତ୍ୟା କରିବା? ଯଦି ସରକାର ସାହାଯ୍ୟ ନ କରିବେ, ଆତ୍ମହତ୍ୟା କରିବା ସାର। ଆପଣ ତ ସରକାର ଆମକୁ ସୁବିଧା ଦେଲେ, ଆମେ ସହାୟକ ପାଇଲେ, ଯାହା ପଇସା ଖର୍ଚ୍ଚ କରିଛୁ ଆଣିବୁ କେଉଁଠୁ, ସୁଝିବୁ କେମିତି? ଆମେ ସ୍ଥାନୀୟ ସରପଞ୍ଚକୁ ଜଣେଇଛୁ। ଆଉ କହିଲେ ଆମେ ଆସିଲା ପରେ ବୁଝିକିରି କହିବୁ, ଯାହା ଗଭର୍ଣ୍ଣମେଣ୍ଟରୁ ଯାହା ସହାୟକ ହେବ ସେୟା ମିଳିବ। ଆଉ ମୋର 3 ଏକର, 3.5 ଏକର ଚାଷ, ସୋସାଇଟି ଲୋନ୍, ସମବାୟ ସମିତି ଜିନିଷ ଆମେ କ'ଣ କରିବୁ?
ମୋ ନାଁ ବିଦ୍ୟାଧର ପ୍ରଧାନ, ଘର ଧାନକେରା, ଡେଲାଙ୍ଗ ବ୍ଲକ, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀ। ନାଇଁ ଆଜ୍ଞା, ଆମେ ଆଗରୁ ଯାହା ଯେମିତି ହୁଏ ଏତେ ମାତ୍ରାରେ ଲୋକମାନଙ୍କ କ୍ଷତି ହୁଏନି, କିନ୍ତୁ ଏଥର ଯେଉଁ ଅବସ୍ଥା ଦେଖଲା, ସିଚୁଏସନ୍ ହେଲା, ପ୍ରଥମେ 2 ଦିନ ଆଗେ ହେଲା, କିଛି ଲୋକ ଚାଷୀ ତାକୁ ଟେକାଟେକି କରିବା ପାଇଁ ପରିଶ୍ରମ କଲା ପରେ ପୁଣି ଲଗାତାର 4 ଦିନ ପରେ ପୁଣି ହେଲା, 3-4 ଦିନ ଯେଉଁ ହେଲା, ଏ ଅବସ୍ଥା ଲୋକଙ୍କର ପୁରା ଦୈନନ୍ଦିନ ଅବସ୍ଥା କରିଦେଲା। ଧାନ ବହୁତ ମାତ୍ରାରେ କ୍ଷତିପୂରଣ ଆଉ ଧାନ ଗଜା ହେଇଯାଉଛି। ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ପଡ଼ିଛନ୍ତି, ତାଙ୍କୁ ଆମେ ବହୁତ ବୁଝାସୁଝା କରୁଛୁ। ଆମେ ଅନୁରୋଧ କରୁଛୁ, ସେମାନଙ୍କୁ କହୁଛୁ, ଭାଇ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ସରକାରଙ୍କ ସହାୟତା ପାଇବେ, ନିଶ୍ଚିତ ପାଇବେ। ଲୋନ୍ ଛାଡ଼ ପାଇଁ ଆମେ ସାର୍ଙ୍କୁ ଆବେଦନ କରିବୁ, ସବୁ ଗୁହାରି କରିବୁ, ଆପଣମାନଙ୍କ ପାଇଁ ଲୋନ୍ ନିଶ୍ଚିତ କିଛି ଛାଡ଼ ହେବ। ସୋସାଇଟି ହେଉ କି ଗ୍ରାମ୍ୟ ବ୍ୟାଙ୍କ ହେଉ, ଆପଣମାନଙ୍କୁ ଯେଉଁ ଋଣ ଆଣିକି ଧାନ ଚାଷ କରିଛନ୍ତି, ଆପଣଙ୍କୁ ସରକାରଙ୍କର ମାନ ହିସାବରେ ଯେତିକି ଆପଣ ପାଇବେ, କିଛି ଘର ପଟରୁ କୁଟା ଖିଏ ପାଇଲେ ଯେମିତି ସହାୟତା ମିଳେ, ସେମିତି କିଛି ଆପଣମାନଙ୍କ ପାଇଁ କିଛି ମିଳିବ। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ନିଶ୍ଚିତ କିଛି ଆପଣମାନଙ୍କ ପାଇଁ ସରକାର କରିବେ, ଏ ଆମର ଭରସା ଅଛି। ଆମେ ତାଙ୍କୁ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ, ତହସିଲଦାରଙ୍କୁ କହିବୁ, ଆର୍ଆଇକୁ ମଧ୍ୟ କହିବୁ, ସମସ୍ତଙ୍କୁ କହିବୁ, ପ୍ରଶାସନ ପାଖକୁ ଯିବୁ। ଆପଣମାନଙ୍କ ସହାୟତାରେ, ଆପଣଙ୍କୁ ସାହାଯ୍ୟ ନେଇକି ଆପଣଙ୍କୁ ପାଇଁ ଆମେ ଆମର ନିଜର ଯେତିକି କର୍ତ୍ତବ୍ୟ ଦୃଷ୍ଟିରୁ ସହାୟତା କରିବା କଥା ନିଶ୍ଚିତ କରିବୁ। ଆମେ ତାଙ୍କୁ ଏଇ କଥା ବୁଝେଇ ତାଙ୍କୁ ଧୈର୍ଯ୍ୟ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରୁଛୁ, ଚାଷୀମାନଙ୍କୁ ବୁଝାଉଛୁ।
ଦେଖିପାରୁଥିବେ ଯେ କିଭଳି ଦୁର୍ଦ୍ଦଶାରେ ଆଜି ଚାଷୀ ଜଣକ ନିଜ କୋହଭରା କଣ୍ଠରେ କହୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଯେ କେଉଁଭଳି ଅବସ୍ଥାରେ ସେ ପାଣିରୁ ଧାନକୁ ଛାଣି ସେ ଜାଗାରେ କାଟିବାକୁ ଲାଗୁଛନ୍ତି। ଯେ ମନରେ ଯାହା ଅଛି ଯେ କିଛି ନ ପାଇବା ଅପେକ୍ଷା ଯାହା ଅଳ୍ପ କିଛି ମିଳିବ। ଆପଣମାନେ ତ ସିଧାସଳଖ ଦେଖିପାରୁଥିବେ ଯେ ବର୍ତ୍ତମାନ ଧାନ ଗଜା ଧରିଗଲାଣି, ଯାହାର କି ଆଉ କିଛି ସ୍ଥାୟୀ ପ୍ରତିକାର ଆଉ କିଛି ନାହିଁ। ଯେ ଧାନକୁ ଆଉ ପୁନର୍ବାର ସେ ଯେଉଁ ଗଜା ଧାନକୁ ଆଉ ଧାନରେ ପରିଣତ କରିହେବ, ଏହାର କିଛି ସ୍ଥାୟୀ ପ୍ରତିକାର ନାହିଁ।
ମୁଁ ମାନସ ବେହେରା, ଧାନଗରା ସରପଞ୍ଚଙ୍କ ପ୍ରତିନିଧି। ପ୍ରାୟ 500ରୁ 600 ଏକର, ତିନିଟା ମୌଜା, ବୀରମୁକୁନ୍ଦପୁର, ଧାନଗରା 5 ପଣ, ଧାନଗରା 11 ପଣ, ସବୁ ଧାନ ପାଣିରେ ପଡ଼ିକି ଗଜା ହେଇଯାଇଛି। ମୁଁ ତହସିଲଦାରଙ୍କୁ ଜଣାଇଥିଲି, ଆର୍ଆଇଙ୍କୁ ଜଣାଇଥିଲି, ଆମର ବ୍ଲକ ଭିଏଡବ୍ଲ୍ୟୁକୁ ଜଣାଇଥିଲି। ସେ ଆଜି ବି କହିଛନ୍ତି ଆସିକି ଇନକ୍ୱାରି କରିବେ ବୋଲି। ନାଇଁ, ଆତ୍ମହତ୍ୟା କରିଦେଲେ ତାର ସମାଧାନ ହେବନି। ତେଣୁ ସରକାରଙ୍କୁ ଆମେ କହିବା କିଛି ଚାଷୀମାନଙ୍କୁ ସହାୟତା କଲେ ଚାଷୀମାନେ ଉପକୃତ ହେବେ। ଯାହା ତାଙ୍କର ସରକାରଙ୍କ ତରଫରୁ ଏକର ହିସାବରେ ଯାହା ଥିବ ଦେବା ପାଇଁ, ତେଣୁ ସେ ଦେଲେ ଚାଷୀ କିଛି ଯେଉଁ କିଛି ପୁରା ନ ପାଇଲେ ତ କିଛି ପାଇକି ସନ୍ତୁଷ୍ଟ ହେଇକି ରହିବେ।
ଧାନ ଏଠି ବଜାର ଏଠି ଆମେ।